ଯୁଗ ଶେଷ। ହେଲେ ବ୍ରହ୍ମପୁରର ରାଜରାସ୍ତାରେ ଏକାଠି ହୋଇଥିବା ଏ କର୍ମଚାରୀଙ୍କ ପ୍ରଶ୍ନ, ସେମାନଙ୍କୁ କେବେ ମିଳିବ ସ୍ଥାୟୀ ନିଯୁକ୍ତି? ବ୍ରହ୍ମପୁର ଟାଉନ ହଲରେ ଏକାଠି ହୋଇଥିବା ଏ କର୍ମଚାରୀମାନେ ହେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ। ଏମାନଙ୍କ ଭିତରେ ଅଛନ୍ତି ଆୟୁଷ ଡାକ୍ତର ଏବଂ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ। ହାତରେ କ୍ୟାଣ୍ଡେଲ ଧରି ଏମାନେ ଶପଥ କରୁଛନ୍ତି, ହକ୍ ପାଇଁ ଲଢ଼େଇ କରିବେ ଆଉ ପଛକୁ ହଟିବେ ନାହିଁ। କୋଭିଡ ସମୟରେ ଗାଁକୁ ଗାଁ ବୁଲି ଲୋକଙ୍କୁ ସେବା ଯୋଗାଇଥିବା ଏହି ଠିକା କର୍ମଚାରୀମାନେ ଏବେ ସ୍ଥାୟୀ ନିଯୁକ୍ତି ପାଇଁ ଅଡ଼ି ବସିଛନ୍ତି। ଦାବି ପୂରଣ ନହେଲେ 21 ତାରିଖରୁ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗର ଠିକା କର୍ମଚାରୀ।
ମହାମାରୀ ସମୟରେ ଏଇ ଆମର ଭାଇ ଏବଂ ବନ୍ଧୁମାନେ ସେମାନେ ନିଜ ନିଜ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। କିନ୍ତୁ ଆଜି ଆମେ ଦେଖୁଛୁ କୌଣସି ଆମର ସ୍ୱାସ୍ଥ୍ୟ କର୍ମଚାରୀ ଠିକାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସରକାର ତାଙ୍କର ଦାବି ଏପର୍ଯ୍ୟନ୍ତ ମାନି ନାହିଁ।
ଯଦି ସରକାର ଏଇ କଥା ଆମର କୌଣସି ଅବହେଳା କରନ୍ତି, ମାନେ କୌଣସି ଷ୍ଟେପ୍ ଗ୍ରହଣ ନ କରନ୍ତି, ସମୟ ପିରିୟଡ଼ ଦିଆଯାଇଛି, ଆମେ ରାଜରାସ୍ତାକୁ ସମସ୍ତେ ଓହ୍ଲେଇବୁ।
ଏ ଚିତ୍ର ବି ଦେଖନ୍ତୁ, ସ୍ଥାୟୀ ନିଯୁକ୍ତି ଦାବିରେ ଶୋଭାଯାତ୍ରା। ରାଜ୍ୟ ସରକାର ସର୍ଭିସ ପ୍ରୋଭାଇଡର ଏଜେନ୍ସି ଦ୍ୱାରା ବିଭିନ୍ନ ବିଭାଗରେ ନିୟୋଜିତ କରିଥିବା କର୍ମଚାରୀ ସ୍ଥାୟୀ ନିଯୁକ୍ତି ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି। ଠିକା ନିଯୁକ୍ତି ନିୟମ 2013ର ଧାରା 4 ଅନୁଯାୟୀ ସରକାରୀ ସେବାରେ ରାଜ୍ୟର ସମସ୍ତ ବିଭାଗରେ ଦୁଇ ପ୍ରକାର ଠିକା କର୍ମଚାରୀ ନିଯୁକ୍ତ ହେଲେ। କିନ୍ତୁ ସେଥିରୁ ସରକାର କେବଳ କ ଶ୍ରେଣୀର କର୍ମଚାରୀଙ୍କୁ ନିୟମିତ କଲେ, କିନ୍ତୁ ଖ ଶ୍ରେଣୀର କର୍ମଚାରୀଙ୍କୁ ଅଣଦେଖା କରି ନିଯୁକ୍ତି ଦେଲେ ନାହିଁ। ତେଣୁ ରାଜ୍ୟର ପାଖାପାଖି 40ଟି ବିଭାଗରୁ 17 ପ୍ରମୁଖ ବିଭାଗରେ କାମ କରୁଥିବା ଆଉଟସୋର୍ସ କର୍ମଚାରୀମାନେ ଏକ ହୋଇ କରିଛନ୍ତି ମହାସଂଘ। ଦାବି ପୂରଣ ନହେଲେ ରାଜଧାନୀରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଆଉଟସୋର୍ସିଂ କର୍ମଚାରୀ।
ଠିକା ଆଇନକୁ ଯେଭଳି ଭାବେ ଉଚ୍ଛେଦ କଲେ, ଆଉଟସୋର୍ସିଂ ମଧ୍ୟ ସେଭଳି ଉଚ୍ଛେଦ କରନ୍ତୁ, ନଚେତ୍ ଆପଣ ଦେଖିବେ 41ଟା ଡିପାର୍ଟମେଣ୍ଟର ପିଲା ରାଜରାସ୍ତାକୁ ଓହ୍ଲେଇଲେ ଓଡ଼ିଶାର ପରିସ୍ଥିତି କ'ଣ ହେବ।
ସରକାରଙ୍କର ଏ ଯେଉଁ ପେଟ ମାଣର ନୀତିକୁ ସମ୍ଭାଳି ଆମେ ବହୁତ କଷ୍ଟରେ ଆମ ପରିବାର ଚଳାଉଛୁ ଏବଂ ସୁଖେ ଦୁଃଖେ ଆମେ ସେଠି ବି ସକାଳ 8 ଘଣ୍ଟାରୁ ରାତି 8 ଘଣ୍ଟା ପର୍ଯ୍ୟନ୍ତ କାମ କରୁଛୁ।
ଆମର ସରକାରଙ୍କ ପାଖରେ ଗୋଟିଏ ଡିମାଣ୍ଡ ଯେ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମେ ଯେତିକି କାମ କରୁଛୁ ତାର ପାରିଶ୍ରମିକ ଦିଆଯାଉ, ଆଉ ଆମମାନଙ୍କର ଆଉ କିଛି ନୁହଁ। ଆଉ ଯେଉଁ ପର୍ଯ୍ୟନ୍ତ ସରକାର ସେୟା ମାନି ନାହାନ୍ତି, ଆମେ ଅନବରତ ବସିବୁ।
ସେପଟେ 70,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ସ୍ଥାୟୀ କରିବା ଲାଗି ଠିକା କର୍ମଚାରୀ ସଂଘ ଦାବି କରିଆସୁଥିବା ବେଳେ ରାଜ୍ୟ ସରକାର 57,000 କର୍ମଚାରୀଙ୍କୁ ନିୟମିତ କରିବାକୁ ଘୋଷଣା କରିଛନ୍ତି। ବାକି 13,000 ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଭାଗ୍ୟ ଏବେ ବି ଅନ୍ଧାରରେ।
57,000ରୁ ଅଧିକ କର୍ମଚାରୀ ରେଗୁଲାର ହେବେ। ଏଥିପାଇଁ ହାରାହାରି 1300 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ।
ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବାର ବାହାବା ଭିତରେ ରାଜ୍ୟରେ ବେକାରୀ ସମସ୍ୟାର ଭୟଙ୍କର ଚିତ୍ର ସାମ୍ନାକୁ ଆସିଛି। ବିଧାନସଭାର ଏ ତଥ୍ୟ କହୁଛି, 1999ରୁ 2008 ମଧ୍ୟରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର 45,513ଟି ମୂଳ ପଦବୀ ଉଚ୍ଛେଦ କରିଛନ୍ତି। ସେହିପରି ଡିସେମ୍ବର 2021 ସୁଦ୍ଧା ସରକାରଙ୍କ ବିଭିନ୍ନ ବିଭାଗରେ 2,26,559ଟି ପଦବୀ ଖାଲି ପଡ଼ିଛି। ଏଭଳି ସ୍ଥିତିରେ 8,80,000 ପଞ୍ଜୀକୃତ ଶିକ୍ଷିତ ବେରୋଜଗାର ଯୁବକ ଏବଂ ଯୁବତୀଙ୍କୁ ସରକାର ବର୍ଷ ବର୍ଷ ଧରି ଚାକିରି ଯୋଗାଇ ପାରୁନାହାନ୍ତି। ଏସବୁ ଭିତରେ ପୁଣି ହଜାର ହଜାର ଠିକା କର୍ମଚାରୀଙ୍କ ଆନ୍ଦୋଳନ ଡାକରା ସରକାରଙ୍କ ପାଇଁ ମୁଣ୍ଡବ୍ୟଥା ସୃଷ୍ଟି କରିଛି। ଏମାନଙ୍କ ଭିତରୁ ଅନେକ ସଂଗଠନ ଅତୀତରେ ରାଜଧାନୀରେ ଆନ୍ଦୋଳନ କରିଛନ୍ତି। ଏବେ ଏମାନେ ଗୋଟିଏ ଛତା ତଳେ ଏକାଠି ହୋଇ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ଯୋଜନା କରିଛନ୍ତି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।